ନମସ୍କାର, ଜୟ ଜଗନ୍ନାଥ। ଏତେ ସକାଳୁ କେବେ ଉଠିନି ମୁଁ, ସବୁବେଳେ ଲେଟ୍ ନାଇଟ୍ରେ ପଢ଼େ ଆଉ ଲେଟ୍ ଉଠେ। ଆଜି କେଉଁ କାରଣରୁ ଗୋଟେ ଉଠିଯାଇଛି ଆଉ ଭିଡ଼ିଓ ବନାଉଛି। ଆଉ ଏଇ ଭିଡ଼ିଓଟା ମୁଁ ଚାହିଁବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ନିହାତି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭିଡ଼ିଓଟା ଯଦି ହେଇପାରିବ ସମସ୍ତ ସହିତ ସେୟାର କରନ୍ତୁ। OPSC ASO ଏଇଟା ଗୋଟେ ପ୍ରକାର ବ୍ୟାଡ୍ ଡ୍ରିମ୍ ଭଳିଆ ରହିଗଲା। ଆଣ୍ଡ ଲାଷ୍ଟ ଜଜମେଣ୍ଟ ଯେଉଁ ଥିଲା, ଫାଇନାଲ୍ ଜଜମେଣ୍ଟ, ତା ପୂର୍ବ ଦିନର ଭିଡ଼ିଓ ପରେ ମୁଁ ଏଏସ୍ଓର କିଛି ବି ଭିଡ଼ିଓ ବନେଇ ନଥିଲି। ଆଣ୍ଡ ବହୁତ ଜଣଙ୍କର କ୍ୱେଶ୍ଚନ୍ ଏମିତି ରହିଗଲା କି ଅବିନାଶ ପାଠଶାଳା ସାଇଲେଣ୍ଟ ରହିଗଲା, ସେଲ୍ଫିଶଟା। ତ ବହୁତ ସାରା ଜିନିଷ ଥିଲା। ମୁଁ ଇଭେନ୍ ବହୁତ ସାରା ଗାର୍ଡ଼ିଆନ୍ସ ଥିଲେ, ମୋତେ ଫୋନ୍ କରି ପଚାରୁଥିଲେ, କାହିଁକି କିଛି ଅପଡ଼େଟ୍ ଦେଉନ, ଇଏ କରୁନ, ଆଟଲିଷ୍ଟ କିଛି ତ ଜଣାଅ, ଇଏ କର, ସିଏ କର। ବହୁତ ସାରା ଆସ୍ପିରାଣ୍ଟ ବି କନେକ୍ଟ ହେଇକି ଥିଲେ, ଅଛନ୍ତି ବି, ଏବେ ଯାଇ ବି ପଚାରୁଛନ୍ତି। ଆଜି ଏ ଭିଡ଼ିଓ ବନେଇବାର ଗୋଟେ ରିଜନ୍ ଅଛି ଆଣ୍ଡ ଏ ଭିଡ଼ିଓଟା ASO related last video ହେବ ମୋ ଚ୍ୟାନେଲରେ। ଆଣ୍ଡ ମୁଁ ଏଇଠି କିଛି ସେୟାର କରିବାକୁ ଚାହିଁବି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କିଛି ଦେଖେଇବାକୁ ଚାହିଁବି ଆଣ୍ଡ ମୁଁ ଚାହିଁବି ସମସ୍ତେ ଏଇଟାକୁ ଦେଖନ୍ତୁ। କାଲି ଲେଟ୍ ନାଇଟ୍ରେ OPSC ଆଡ଼ୁ ସ୍କୋର କାର୍ଡ଼ ରିଲିଜ୍ ହେଇଛି। ଆଉ ସେ ସ୍କୋର କାର୍ଡ଼ ଆସିଲା ପରେ ଆଜି ରାତିରେ, ମାନେ ଏଇ ସକାଳୁ କିଏ ଜଣେ ମୋତେ କଲ୍ କରି ସେୟାର କଲେ। ସୋ that's Y and ମୁଁ ମୋର ସ୍କୋର କାର୍ଡ଼ କାଇଣ୍ଡଲି ସେୟାର କରିବି ଆଣ୍ଡ କାଇଣ୍ଡଲି ସମସ୍ତେ ଟିକେ ଟିକେ ଦେଖିବେ, ବେଶୀ ଟାଇମ୍ ୱେଷ୍ଟ କରିବିନି। ତ ବହୁତ ଜଣ ପିଲାଙ୍କର ରହିଲା କି କ'ଣ ହେଲା result. So I failed this exam, guys. ମୁଁ ଫେଲ୍ ହେଇଯାଇଛି ଆଣ୍ଡ କାହିଁକି ଫେଲ୍ ହେଇଛି ସେଇଟା ସମସ୍ତେ ଦେଖିବେ। ଏବେ ମୋର roll number 300891 and this is mine. And ମୋର SEBCରୁ ମୁଁ ଆପ୍ଲାଏ କରିଥିଲି ଆଣ୍ଡ SEBCର cut off I think 246 point something ଯାଇଛି, ରାଇଟ୍? ଆଣ୍ଡ ଏଇଟା ଥିଲା ମୋର। ତ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ସ୍କୋର ଦେଖିବାକୁ ଚାହିଁବି। ଏଇଟା ପେପର୍ 3, ଯେଉଁଟା 200 ମାର୍କର ପେପର୍ ଥିଲା, Odia English language paper. And I expect କି ମୋର 146 ଆଡ଼େ କ୍ୟାଲକୁଲେଟ୍ କଲା ପରେ ହେଉଥିଲା, ଏଇଠି ହିଁ ମାର୍କ କମିଛି ମୋର। ସୋ 134.103। ଯଦି ଆମେ ସେକ୍ସନାଲ୍ ଯେମିତି OPSC ଲଗେଇଛନ୍ତି 40 40, ତ ସେଇ ହିସାବରେ କ୍ଲିୟର, ରାଇଟ୍? ସେଇ ହିସାବରେ କ୍ଲିୟର ଆଣ୍ଡ ମାର୍କସ୍ 134.103 ଅଛି। ନେକ୍ସଟ ପେପର୍ 2, ଯେଉଁଟା ମ୍ୟାଥ୍ ରିଜନିଂ ଥିଲା, ଏଥିରେ ମୋର 76 ପଏଣ୍ଟ ସମଥିଙ୍ଗ ଆସୁଥିଲା, ବଟ୍ କେଉଁଟା ଗୋଟେ not evaluate କରାହେଇଛି, ତ 73.91। ତ ଏଇଟା ବି କ୍ଲିୟର, କାହିଁକି ନା 40 ମାର୍କସ୍ 100ରୁ ପାସ୍ ମାର୍କଟା, ତ ପାସ୍ ମାର୍କରୁ କାଫି ବେଟର୍ ମାର୍କ, 23 ମାର୍କ ଅଧିକା ଅଛି। ଆଉ ସବୁଠୁ ବଡ଼ ଜିନିଷ, ଯେଉଁଥିରେ GS fail, GS ଫେଲ୍ର ଟ୍ୟାଗ୍ ମିଳିଗଲା, ମୁଁ ତା'ର ସ୍କୋର୍ ସମସ୍ତଙ୍କୁ ଦେଖିବାକୁ ଚାହିଁବି। ଆଣ୍ଡ ଏଇ ସ୍କୋର୍ ଦେଖିଲା ପରେ ମୋତେ ଆଉ ନିଦ ହେଲାନି ଆଜି, ମାନେ ଇନ୍ the sense ମୁଁ 3ଟା ଆଡ଼େ ଶୋଇଥିଲି ଓ 5ଟାରେ ଉଠିଗଲି। And you can see the score now, pass mark 40 and I have scored 39.73, and this pass mark was not known to us. ଏଇ ପାସ୍ ମାର୍କଟା କାହାକୁ ଜଣା ନଥିଲା, କେହି ବି ଜାଣିନଥିଲେ ପାସ୍ ମାର୍କ କେତେ। Pass mark can be 45, pass mark can be 35, so it's up to OPSC. But ଏଇଟା first time in the history of exams introduce ହେଇଗଲା। UPSC shall be competent and they fix up this mark 40 and we do not know 40 କାହିଁକି ରଖାଗଲା। ଆଣ୍ଡ ତୁମମାନେ ସ୍କୋର ଦେଖିପାରୁଥିବ, ଏଇଠି ମୋ ସ୍କୋର 39.73। ତ ମୁଁ ଏଇ ସ୍କୋର ଦେଖିଲା ପରେ ମୋର ଟୋଟାଲ୍ ଆସୁଛି 247.75, ଯେଉଁଥିରେ ମୋର ଫାଇନାଲ୍ କଟ୍ ଅଫ୍ କ୍ଲିୟର ହେଇଯାଉଛି, but I am not selected because of this qualifying marks. ତ ମୁଁ ଏଇଠି ଗୋଟେ କ୍ୱେଶ୍ଚନରେ ରହିଗଲି କି ଦୋଷ କାହାର? ଏବେ କଥା ହେଲା କି ଯେଉଁ ଭିଡ଼ିଓ ମୋର ନଭେମ୍ବର 7ରେ ଯେଉଁ ମୁଁ ବାହାରିକିରି ଗୋଟେ ଭିଡ଼ିଓ ବନେଇଥିଲି, ବହୁତ କଷ୍ଟ ଲାଗିଥିଲା, କରପ୍ସନ୍ ଉଠେଇଥିଲି, ମୋର ଏତେ ମାର୍କ ଅଛି, ହେଲାନି, 264 କହିଥିଲି। 264 rough raw mark and calculated mark and answer key ପରେ ବହୁତ ଜଣଙ୍କର ମାର୍କ କମିଛି, no doubt, because not evaluated ହେଇଛି, 18ଟା ଆରାଉଣ୍ଡ କ୍ୱେଶ୍ଚନ୍ not evaluate କରାହେଇଛି, ତ ସେଇ ହିସାବରେ ଡାଉନ୍ ହେଇଛି। ବଟ୍ ମୋର ଏତେ ବି ଡାଉନ୍ 247 point something. And ବାହାରିକି ଯେତେବେଳେ ଏତେ ସବୁ କଥା ହେଲା ପରେ ଫାଇନାଲି ଗୋଟେ ଥର ଜିତିକି ଆଣ୍ଡ ସେକେଣ୍ଡ ମାନେ ଡବଲ୍ ବେଞ୍ଚରେ ଭର୍ଡିକ୍ଟ ଆମ ଏଗେନଷ୍ଟରେ ଆସିଗଲା। ତାପରେ ମୁଁ ସାଇଲେଣ୍ଟ ହେଇଗଲି ଏଇ ପାଇଁ, because ମୋତେ ଗୋଟେ କଥା ମନେ ପଡ଼ିଲା ବାର ବାର କି we are aspirants and ଆମକୁ ଭୋଗିବାକୁ ପଡ଼ିବ। ଆଣ୍ଡ ଭୋଗିବାକୁ ପଡ଼ିବ, that doesn't mean that ଆମେ ସାଇଲେଣ୍ଟ ରହିଯିବୁ। ଉଠିକି ତ କହିଲୁ, ଆମେ କରେଜ୍ ଲଗେଇକି, ଆମ ଭିତରେ ସେଇ କରେଜ୍ ଥିଲା ଆଣ୍ଡ ଆମେ ବାହାରିକି ସବୁ ଜିନିଷ ଫାଇଟ୍ କଲୁ। ଆଣ୍ଡ ଗୁରୁଜନମାନେ ଗୋଟେ ଠିକ୍ କଥା କୁହନ୍ତି, ଏବେ ମୋ ମନରେ ଆସୁଛି ବାର ବାର କି ଯେତେବେଳେ ବି ଷ୍ଟାର୍ଟ କରୁଥିଲେ, ମୁଁ ମୋର ସାଙ୍ଗମାନଙ୍କୁ ବି କହୁଥାଏ କି ଦେଖ ଭାଇ, ସବୁବେଳେ ଆମକୁ ସମସ୍ତେ କହୁଛନ୍ତି କି କାହିଁକି ଲାଗିଛରେ, କିଛି ଫାଇଦା ନାହିଁ, ଲମ୍ବା ହାତ, ଲମ୍ବା ପାୱାର, ପଇସା ବେଶୀ। ତ ପଇସା ଆଗରେ ସବୁ କିଛି ତୁଚ୍ଛ ମୋତେ ଲାଗୁଛି ଏବେ। ଆଣ୍ଡ ଆଜି ସାମ୍ନାରେ ଏକ୍ଜାମ୍ପଲ୍, ବହୁତ ବହୁତ କଷ୍ଟ ଲାଗୁଛି ଅବଭିୟସଲି। ତା ପାଇଁ ଏତେ ଡେଡିକେଟେଡ଼ ଲାଗିଥିଲା ଆଣ୍ଡ କାଫି ସାରା ଏକ୍ଜାମ୍ ମୁଁ ସ୍କିପ୍ କରିଥିଲି and obviously, but on a strong note, I just want to end this video, guys. ମୁଁ କିଛି ସେୟାର କରିବାକୁ ଚାହିଁବି ଷ୍ଟାର୍ଟିଂ ଡେରୁ ଏବେ ପର୍ଯ୍ୟନ୍ତ। ମୋର ଅବିନାଶ ପାଠଶାଳା ଷ୍ଟାର୍ଟ ହେଇଥିଲା, GS for OAS ନାଁ ଥିଲା ସେତେବେଳେ। ଆଣ୍ଡ ମୋତେ ପଢ଼େଇବାକୁ ବହୁତ ଭଲ ଲାଗେ। ତ 7 ବର୍ଷ ହେଲା ପଢ଼େଇ ଆସୁଛି, ମାନେ ବିଫୋର୍ ASO 2015ରୁ ମୁଁ ପଢ଼େଇ ଆସୁଛି। ତ ମୋତେ ପଢ଼େଇବାକୁ ବହୁତ ଭଲ ଲାଗେ, that's why this channel. And ମୁଁ ପଢ଼ଉଥିଲି, ଅଫଲାଇନ୍ରେ ବି ପଢ଼ଉଛି, ୟୁଟ୍ୟୁବରେ ପଢ଼ଉଛି। କାଫି ସାରା ଜଣଙ୍କର ଆସିଲା କି ASOରୁ ମାର୍କେଟିଂ କରିଦେଲା, ASOରୁ ବିଜନେସ୍ କରିଦେଲା। କେବେ ଗୋଟେ ଟାଇମ୍ ମିଳିଲେ ମୁଁ ନିହାତି ସେୟାର କରିବି ବିଜନେସ୍ କ'ଣ କ'ଣ ନାହିଁ। ମୋତେ ପଢ଼େଇବାକୁ ଖୁସି ଲାଗେ କହିକି ମୁଁ ଏଇ ଚ୍ୟାନେଲ୍ କରିଥିଲି ଆଣ୍ଡ ଏଇ ଚ୍ୟାନେଲ୍ରେ ପଢ଼ଉଛି। ସେତେବେଳେ ଆରାଉଣ୍ଡ 5-6 ହଜାର ସବସ୍କ୍ରାଇବର, 5000 ଆରାଉଣ୍ଡ ସବସ୍କ୍ରାଇବର ଥିଲେ। ଆଣ୍ଡ ଗୋଟେ ମାସ ଭିତରେ ଗୋଟେ 10,000 ସବସ୍କ୍ରାଇବର ହେଇଗଲେ because of ASO. And ମୁଁ ଏଇ ଜିନିଷ କହିବାକୁ ଚାହିଁବି କି ASO ହିଁ ଲାଇଫ୍ ନାହିଁ। ଯେତେ ଜଣ ବି ମୋ ଭଳିଆ ଫେଲ୍ ହେଇଛନ୍ତି, ମୁଁ କହିବାକୁ ଚାହିଁବି ASO ହିଁ ତୁମର ଏଣ୍ଡ ନାହିଁ। ବୁଝିବାକୁ ଚେଷ୍ଟା କର। ମାନେ ତୁମେ ଆସ୍ପିରାଣ୍ଟ, ତୁମକୁ ବହୁତ ସାରା ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ, ବହୁତ ସାରା ଏମିତି ମୁମେଣ୍ଟସ୍ ଦେଖିବାକୁ ପଡ଼ିବ, ବଟ୍ ଷ୍ଟ୍ରଙ୍ଗ ରହିବାର ଅଛି, ଉଠିବାର ଅଛି, ଆଉ ଥରେ ଆହୁରି ଜୋସ୍ରେ ପଢ଼ିବାର ଅଛି, ସୋ that କରିକି ଦେଖେଇବାର ଅଛି। ଯେତେ ପର୍ଯ୍ୟନ୍ତ ତୁମ ପାଖରେ ଅପସନ୍ ଅଛି, ଏଜ୍ ଅଛି and you are eligible for the exams, keep trying, guys. ନିହାତି ଗୋଟେ ନା ଗୋଟେ ଦିନ ହେବ, ନିହାତି ହେବ, ସିଚୁଏସନ୍ ଠିକ୍ ହେବ। ଏଇଭଳିଆ ପ୍ରୋବ୍ଲେମ୍ ତ କାହା ସହିତ ନ ହଉ, ମୁଁ ଚାହିଁବି କହିବା ପାଇଁ, ଏଇଭଳିଆ କାହା ସହିତ ବି ନ ହଉ, କାହିଁକିନା ଏଇଟା ବହୁତ କଷ୍ଟକର ଜିନିଷଟା। ଗୋଟେ ଜିନିଷ ଯଦି ଜାଣିଥାନ୍ତେ, ମାନେ ଗୋଟେ ସିମ୍ପଲ୍ ଜିନିଷ କହିବାକୁ ଚାହିଁବି, ସ୍କୁଲରେ ଆମେ ଜାଣିଛୁ ପାସ୍ ମାର୍କ ଗୋଟେ 30 ଅଛି ସବୁ ସବଜେକ୍ଟରେ, ଫିର୍ ବି ରାଙ୍କିଙ୍ଗ ଆସୁଛି ନା ଏଗ୍ରିଗେଟ୍ ବେସିସ୍ରେ। ସେମିତି ଆମକୁ ଯଦି ବି ଜଣାଇଥାନ୍ତା କି ଭାଇ, ତୁମମାନେ ଏକ୍ଜାମ୍ ଦିଅ, ତୁମମାନେ 40 40 ମିନିମମ୍ ରଖିବ, ତାପରେ ତୁମେ ଏଗ୍ରିଗେଟ୍ ବେସିସ୍ରେ ସିଲେକ୍ଟ ହେବ, ସେଇଟା କହିଥିଲେ ପିଲା ଟ୍ରାଏ କରିଥାନ୍ତେ। କାହିଁକିନା ଏଠି ନେଗେଟିଭ୍ ମାର୍କିଂ ଅଛି, ପେନାଲ୍ଟି ଅଛି। ତ ସେ ନେଗେଟିଭ୍ ମାର୍କିଂ ଚକ୍କରରେ ଏଗ୍ରିଗେଟ୍ କରିବା ପାଇଁ, ଅଧିକା ମାର୍କ ରଖିବା ପାଇଁ ପିଲା ଅଧିକା ଆଟେମ୍ପ୍ଟ କରିଦିଅନ୍ତି। ଯଦି ସେଇ ଜିନିଷଟା ଥାନ୍ତା କି ଭାଇ 40 ରଖିଥାନ୍ତେ, ତ ମେ ବି ପିଲା ଟିକେ କସିୟସ୍ ହେଇକି ସେଇ ଜିନିଷଟାକୁ କରିଥାନ୍ତେ। ବଟ୍ ଛାଡ଼, ସେ ଦିନ ତ ଗଲାନି, ସେ ଇଏ ତ ଗଲାନି। ଆଣ୍ଡ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିମାନଙ୍କୁ ବି ଏଇ ରିକ୍ୱେଷ୍ଟ ରହିବ କି କାଇଣ୍ଡଲି ଆସ୍ପିରାଣ୍ଟମାନଙ୍କ ଲାଇଫ୍ ସହିତ ଖେଳନି, ସିମ୍ପଲ୍ ଲାଇଫ୍ ସହିତ ଖେଳନି। Because ଏଇଠି ହିଁ ମେ ବି ଯଦି ସେଇଟା ନଥାନ୍ତା, ଆଜି ଆଉ କିଛି ହେଇଥାନ୍ତା ମୋ ସହିତ, ମୋ ଭଳିଆ ବହୁତ ସାରା ପିଲାଙ୍କ ସହିତ ଆଉ କିଛି ହେଇଥାନ୍ତା, ଲାଇଫ୍ ଚେଞ୍ଜ ହେଇଯାଇଥାନ୍ତା ମେ ବି। ଆଣ୍ଡ ଆଜି ଆସିକି ଏଜ୍ 30 31 ହେଲାଣି ଆଣ୍ଡ ଫ୍ୟାମିଲି ଅଛି, ସୋ ବହୁତ ସାରା ଟେନସନ୍ ୟାର। ଯିଏ ଯିଏ ଏକ୍ଜାମ୍ ଦେଉଛି ସିଏ ଜାଣିଛି, ମୋ ଭଳିଆ ଯେଉଁ ଆସ୍ପିରାଣ୍ଟ ଅଛନ୍ତି ସେମାନେ ବୁଝୁଛନ୍ତି ସବୁ ଜିନିଷକୁ। ତ ଆଟଲିଷ୍ଟ ଏକ୍ଜାମ୍ସ ଗୁଡ଼ାକ ଠିକ୍ସେ ହଉ ଆଣ୍ଡ ପିଲାଙ୍କୁ ଠିକ୍ସେ ଆଡ଼ଭର୍ଟାଇଜମେଣ୍ଟ କ୍ଲିୟର୍ କରାଯାଉ, ସାଲ୍ ବି କମ୍ପିଟେଣ୍ଟ କରିକିରି ନ ରଖାଯାଉ, ଏଇଟା ମୋର ରିକ୍ୱେଷ୍ଟ। ବଟ୍ ଜଣା ନାହିଁ ଭିଡ଼ିଓ ସେଠି ପହଞ୍ଚିବ କି ନାହିଁ, ବଟ୍ ମୁଁ ସବୁ ଗାର୍ଡ଼ିଆନ୍ସମାନଙ୍କୁ ବି କହିବାକୁ ଚାହିଁବି, ନିଜ ପିଲାଙ୍କୁ କାଇଣ୍ଡଲି ସପୋର୍ଟ କରନ୍ତୁ। ସମସ୍ତେ ଟ୍ରାଏ କରୁଛନ୍ତି, ସମସ୍ତେ ନିଜର 100% ଦେଉଛନ୍ତି। ବାପା ମାଆଙ୍କର ସପୋର୍ଟ ବହୁତ ଦରକାର କରନ୍ତି ଆସ୍ପିରାଣ୍ଟ ମାନେ ଏଇଭଳିଆ ଟାଇମ୍ରେ। And I am very much thankful that I got my parents, ଯେଉଁମାନେ ସବୁବେଳେ ପଛରେ ଥାଆନ୍ତି ଆଣ୍ଡ ଅଛନ୍ତି ଏବେ ବି, ଆଣ୍ଡ ସେ ବହୁତ ସପୋର୍ଟ କରୁଛନ୍ତି। ଏବେ ବି କୁହନ୍ତି, ତୁ କର, ତୁ ନିହାତି ପାରିବୁ। ସେଇ ଲାଇନ୍, ଗୋଟେ ଲାଇନ୍ ମୋତେ ଆଜି ଯାଏ ଚଲେଇ ରଖିଛି ଆଣ୍ଡ ମୁଁ ଟ୍ରାଏ କରୁଛି। କାଫି ସାରା ଏକ୍ଜାମ୍ ବି କ୍ଲିୟର୍ ହେଇଛି, ମୁଁ ପଢ଼ୁଛି ଏବେ ତା ପାଇଁ। ସୋ ଅବିନାଶ ପାଠଶାଳାରେ ଯେଉଁ କାରଣରୁ ମୁଁ ଚ୍ୟାନେଲଟା ଖୋଲିଛି, ମୁଁ ସେଟାକୁ କଣ୍ଟିନ୍ୟୁ ରଖିବି, ମୁଁ ପଢ଼େଇବି ସମସ୍ତଙ୍କୁ ନିହାତି। ଆଣ୍ଡ ମୁଁ ଚାହିଁବି ଏଇ ଭିଡ଼ିଓଟା ଯେତେ ହେଇପାରିବ ସମସ୍ତେ ଆଗକୁ ଆଗକୁ ସେୟାର କରନ୍ତୁ ଯଦି କିଛି ଭ୍ୟାଲୁଏବଲ୍ ଜିନିଷ ମିଳିଛି। ଏସର ଏଇଟା ଲାଷ୍ଟ ଭିଡ଼ିଓ ଆଣ୍ଡ ନଭେମ୍ବର 7ରୁ ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ ଲଙ୍ଗ୍ ଜର୍ଣ୍ଣି ଆଣ୍ଡ କାଫି ସାରା ସପୋର୍ଟ ସମସ୍ତଙ୍କର ରହିଲା। ଆଣ୍ଡ କଷ୍ଟ ଲାଗିଲା କି ଜିତିଥିଲେ ଆଉ ଟିକେ ଭଲ ସେଲିବ୍ରେସନ୍ ହେଇଥାନ୍ତା, ବଟ୍ ହାରିଛେ। ହାରିକିରି ବହୁତ କିଛି ଶିକ୍ଷା ମିଳିଛି, ସେ ଶିକ୍ଷାକୁ ଇମ୍ପ୍ଲିମେଣ୍ଟ କରିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ଜୟ ଜଗନ୍ନାଥ।